ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁତଂ ସାଗରଜେନ ଭଦ୍ରାୟା ବାମ ଭାଗବତ ଚରଣଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସଦନ ପରିବର୍ତ୍ତମ ବ୍ରହ୍ମଦାରୁଂ ସ୍ମରାମି। କାଲି ହେଲେ ବରାହ ନରସିଂହ, ଆଜି ହେଉଛନ୍ତି ବାମନ ପର୍ଶୁରାମ, କାଲିକି ହେବେ ରାମ ବଳରାମ ବା ରାମକୃଷ୍ଣ। ଏହି ଯାତ୍ରା ସମାରୋହରେ ପାରଳାଖେମୁଣ୍ଡି ମୁଁ ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ବାଡ଼ିକି ଆସିଲି, ଦେଖିଲି ମାନେ ବାମନ ଅବତାର, ପର୍ଶୁରାମ ଅବତାର ଦେଖି ମୁଁ ବହୁତ ସନ୍ତୋଷ ଲାଭ, ମାନେ ବହୁତ ଆନନ୍ଦ ଉପଲବ୍ଧ କଲି। ଆଉ ଏହି ଉତ୍ସବରେ ବହୁ ଲୋକ, ବହୁ ଭକ୍ତ, ଶ୍ରଦ୍ଧାଳୁ ସବୁ ଉପଯୁକ୍ତ ହେଇ, ମାନେ ଦେଖିଲି ଜନ ସମାରୋହରେ ବହୁତ ଆନନ୍ଦିତ ହେଇ ବହୁତ ସନ୍ତୁଷ୍ଟ ହେଲି।
କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତୁମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଚକାଆଖି, କାହାକୁ ମୁଁ କରିବ ସାକ୍ଷୀ? ଚକାଆଖି, ଚକାଆଖି, ଡାକିଲ ନାମ ତ ନ ଶୁଣତି ପାପୁଲି ତ କି ବିଚାରି ରୂପ ଯତନ ବେର ଶ୍ରାବଣ ପଟ ଗୋପପୁରେ ପ୍ରଭୁ, ଗୋପପୁରେ, ଗୋପପୁରେ ପୟସରା କାଖି ହେ। ଚକା ଆଖି, ଚକା ଆଖି।